ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟା ଆଜି ଷ୍ଟାର୍ଟ କରିବା ସକାଳୁ ପୁରା ୟମି ୟମି ବେଲ ପଣାରୁ ଷ୍ଟାର୍ଟ କରିବା। ପିଇକି ପୁରା ମାଇଣ୍ଡ ଫ୍ରେଶ୍ ହେବ। ଯେଉଁ ପ୍ରକାର ଗରମ ହେଉଛି, ରାତିରେ ବେଲଟା ପାଚିଥିଲା, ମୁଁ ରାତିରେ ପଣା କରିକି ଥୋଇ ଦେଇଥିଲି, ଏବେ ସବୁ ପିଇବେ। ଚାଲନ୍ତୁ, ଏଇଟା ବାବାଙ୍କ ପାଇଁ। ଚାଲନ୍ତୁ, ଦେଇକି ଆସିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏବେ ଆମର ବ୍ରେକଫାଷ୍ଟ ଚୋର ପାଇଁ ରେଡ଼ି। ପରଟା ଆଉ ଅଣ୍ଡା ଭଜା ଆଉ କାକୁଡ଼ି। କୁହ ନାହାନ୍ତି, ଥୋଇଦେବି, ସେ ଆସିଲେ ଖାଇବେ। ଟାଇମ୍ ହେଇଗଲାଣି, କୁଆଡ଼େ ଗଲେ କେଜାଣି। ସବୁଦିନ ଚୁଡ଼ା ଖାଇକି ପଳାଉଥିଲେ, ଆଜି ଯେହେତୁ ବିସ୍କେଟ୍ ସରିଯାଇଛି, ବିସ୍କେଟ୍ ଆଣିବା ମନେ ନାହିଁ, ସେଥିପାଇଁ ମୁଁ ପରଟା ଅଣ୍ଡା ଭଜା ଦେଲି ଆଉ ତା ସହିତ ଟିକେ କାକୁଡ଼ି, କାରଣ ସକାଳୁ ସକାଳୁ କାକୁଡ଼ିଟା ଖାଇଲେ ବହୁତ ଭଲ। ଆଉ କୁଆଡ଼େ ନାହାନ୍ତି, କୁଆଡ଼େ ଯାଇଛନ୍ତି? ଟାଇମ୍ ତ ଆସିକି ହେଇଗଲାଣି 8:30। ଆସିଲା ଆସୁ ସେ 1 2ଟା ହେଉଛି। ଏତେ ଯେଉଁ ଭୋକ ରହିଲେ ପୁରା ଗ୍ୟାସ୍ ହେଇଯାଉଛି, ଦେହ ଖରାପ ହେଇଯାଉଛି। ସେଥିପାଇଁ ଯାହା ହେଲେ ବି ସକାଳୁ ତାଙ୍କୁ ଖାଇକି ଯିବାକୁ ପଡ଼ିବ। ଆଉ ଥୁଆ ହେଇଛି, କୁଆଡ଼େ ଗଲେ ଜୟ ଇବୁ କଲ କ'ଣ ଖାଇବାକୁ ଥୋଇଛି?
ଖାଇବାକୁ ଥୁଆ ହେଇଛି, ବସ।
ଆଉ ଗୋଟେ କହିଦେଉନ। ପାରିଲେନି ପୁରା କାଉଳିଆ କଲା ଯେଉଁଟା ଦୁଇଥର ମୁଁ ଖୁଆଇଦେଲି ଯାହା, ନହେଲେ ସେତକ ବି ଖାଇନଥାନ୍ତେ, ପଳେଇଥାନ୍ତେ। ଆଉ ଏଠି ଗୋଟେ ଗୋଟେ ପରଟା ତିନି ପଟ ଆଣିଥିଲେ, ତିନି ପଟ ଦୁଇ ପଟ ଖାଇଛନ୍ତି, ଆଉ ପଟଟା ଛାଡ଼ିକି ଯାଇଛନ୍ତି। ଆଉ ଟାଇମ୍ ନହେଇଥିଲେ ସେ ଆଉ ଟିକେ ଖାଇଥାନ୍ତେ। ଟାଇମ୍ ତ ହେଇଗଲାଣି, ଆଉ କ'ଣ କରିବି? ସେଥିପାଇଁ ପଳେଇଲେ ଜଲ୍ଦି। 8ଟାରେ ଯିବା କଥା, ସେ ଟାଇମ୍ 8:30 ହେଲାଣି। ଆଉ ସେଠି ପିଲା ଅପେକ୍ଷା କରିଥିବେ, ରୁମ୍ରେ ଆସିକି ଠିଆ ହେଇଥିବେ, ସେଥିପାଇଁକି ପଳେଇଲେ। ଗଲେ ରୁମ୍ ଖୋଲିବେ। ମୁଁ ଗୋଟେ ପରଟା ଖାଇବି, ତାପରେ ରୋଷେଇ କରିବି। ଖାଇବି। ପରଟାକୁ ରୋଲ୍ କରିଦେବି, ଏଗୁଡ଼ାକ ଅଣ୍ଡା ଗୁଡ଼ାକ ଥୋଇଦେବି ତା ଉପରେ, ପରଟା ଉପରେ। ତାପରେ ତା ଉପରେ କାକୁଡ଼ି, ତା ଉପରେ ପିଆଜ, ଏମିତି ସଜେଇ ଦେଇଛି। ତାକୁ ଆମେ ରୋଲ୍ ବନେଇଦେବା। ହେଇଗଲା ମୋ ରୋଲ୍। ଭାଇ ଟେଷ୍ଟି ଖାଇସାରେ। ଆମର ଆଜି ଆସିଛି ବଳିଙ୍ଗି ମାଛ। ଦେଖନ୍ତୁ, ଏଠି ବଳିଙ୍ଗି ମାଛ ଆସିଛି। ତାକୁ ଜୁକୁଜୁକିଆ ହେବ। ଅଧା ମୁଁ ଜୁକୁଜୁକିଆ କରିଦେବି, ଆଉ ଅଧା ରାତିରେ ଭଜା ହେବ। ବଡ଼ ବଡ଼ ସାଇଜ୍ ଦେଖିକି ମୁଁ ରଖିଦେଇଛି, ଏମିତି ବଡ଼ ବଡ଼ ସାଇଜ୍, କାରଣ ଏଗୁଡ଼ାକ ଭାଜିବାକୁ ବହୁତ ଭଲ ଲାଗିବ। ଆଉ ଏଇ ଛୋଟ ଗୁଡ଼ାକ ଜୁକୁଜୁକିଆ କରିବା। କଣ୍ଟା ସିନା, ଏଇ ମାଛ ଗୁଡ଼ାକ ଭାଜିଲେ ବହୁତ ଟେଷ୍ଟି ଲାଗିବ। ପୁରା କଡ଼କଡ଼ା କରି ଭାଜିକି ପଖାଳ ସହ ଖାଇଲେ ବହୁତ ଭଲ ଲାଗିବ। ଏଇଟା ହେଲା ମୋ ପାର୍ସଲ, ଫ୍ଲିପକାର୍ଟରୁ ଆସିଛି। ଆଉ କ'ଣ ଆସିଛି ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି। ମୁଁ ଖୋଲିନି ଜମା। କ'ଣ ଆସିଛି ଦେଖିବା। ଆଉ ଟେନ୍ ଟେଣା ଟେନ୍ ଟେଣା। ଏଇଟା ଦେଖନ୍ତୁ, ମାମା ଆର୍ଥର ରାଇସ୍ର ଅଏଲ୍ ଫ୍ରି ଫେସ୍ ମଇଶ୍ଚରାଇଜର୍। ଦେଖନ୍ତୁ, ଏଇଟା ମୋର ମଇଶ୍ଚରାଇଜର୍ଟା। ମୋର ମଇଶ୍ଚରାଇଜର୍ ସରିଯାଇଥିଲା, ସରିନଥିଲା ନା, ଗୋଟେ ମଇଶ୍ଚରାଇଜର୍ ଅଛି, ଦେଖୁଛି ଏଇଟା ଆପଣମାନଙ୍କୁ କେଉଁଟା ଲଗାଉଥିଲି। ଦେଖନ୍ତୁ, ଏଇଟା ନ୍ୟୁଟ୍ରିଗେନ୍ର। ମୁଁ ଏଇଟା ଲଗାଉଥିଲି ନ୍ୟୁଟ୍ରିଗେନ୍ର ମଇଶ୍ଚରାଇଜର୍ଟା। ହେଲେ ଏଇଟା ଖାଲି ଅଏଲ୍ ଅଏଲ୍ ଚିପକି ଚିପକି ଲାଗିଲା। ଅଏଲ୍ ଫ୍ରି ଲେଖା ହେଇଛି, ହେଲେ ଅଏଲ୍ ଅଏଲ୍ ଚିପକି ଚିପକି ଲାଗିଲା, ଜମା ମୋତେ ଭଲ ଲାଗିଲାନି ଏଇ ମଇଶ୍ଚରାଇଜର୍। ଏଇଟା ହେଉଛି କମ୍ବିନେସନ୍ ସ୍କିନ୍ ପାଇଁ, ମାନେ ସମସ୍ତେ ବି ଏଇଟା ୟୁଜ୍ କରିପାରିବେ। ଅଏଲ୍ ସ୍କିନ୍ ବାଲା ହେଉ କିମ୍ବା ଡ୍ରାଏ ସ୍କିନ୍ ଯାହାର ଥିବ କି ଅଏଲ୍ ସ୍କିନ୍ ଯାହାର ଥିବ, ଯାହା ବି ଏଇଟା ସମସ୍ତେ କରିପାରିବେ। ହେଲେ ଏଇଟା କାହିଁ ମୋତେ ସେତେ ଖାସ୍ ଲାଗିଲାନି, ସେଥିପାଇଁ ମୁଁ ଲଗେଇଲିନି। ଏଇଟା ଆଉ ଥରେ ମଗେଇଲି ମାମା ଆର୍ଥର। ଦେଖିବା, ଏଇଟା ଟ୍ରାଏ କରିବା କେମିତି କ'ଣ ରହୁଛି। ରାଇସ୍ର, ଏଇଟା ରାଇସ୍ର ମଇଶ୍ଚରାଇଜର୍ଟା। ତା ଲକ୍ ସିଷ୍ଟମ୍ ବଢ଼ିଆ ଦେଇଛି। ଆଉ ଗୋଟେ ଅର୍ଡ଼ର କରିଛି ମାମା ଆର୍ଥର କାଜଲ, ଆଇକନିକ୍ କାଜଲ, ଯେଉଁଟା ମୋର ବେଶୀ ଫେଭରେଟ୍ କାଜଲ ଲଗାଇବା। ହେଲେ କ'ଣ କରିବା, ଯେଉଁ ଲାକ୍ମି କାଜଲ ଗୁଡ଼ାକ ଯେଉଁ ମିଳେ ମାର୍କେଟରେ, ଲାକ୍ମିର କିମ୍ବା ଆଉ କେଉଁଥିରୁ ଗୋଟେ ଏମିତି ଲାକ୍ମିର ଯେଉଁ କାଜଲ ମିଳେ, ସେଟାକ ଜମା ବି ଲାଷ୍ଟିଂ କରେନି, ଲଙ୍ଗ। ସେଗୁଡ଼ା ପ୍ରାଇସ୍ ବହୁତ ଟଙ୍କା, ହେଲେ ଜମା ବି ମାନେ ଲଗେଇଲେ ଛାଡ଼ିଯାଉ, ଘଣ୍ଟାଟେ ବି ରୁହେନି। ଆଉ ଏଇଟା ଭାବିଛି ଦେଖିବା କେମିତି କ'ଣ ରହୁଛି। ମାମା ଆର୍ଥ ତ ଭଲଟା, ହେଲେ ଦେଖିବା ଏଇଟା କେତେ ସମୟ ଲାଷ୍ଟିଂ କରୁଛି। ଭାବୁଛି ଏଇଟା ଭଲ ଥିବ, କାରଣ ପ୍ରାଇସ୍ଟା ବହୁତ ଟଙ୍କା। ଆ ପ୍ରାଇସ୍ ନେଇଛି 299 ଟଙ୍କା, ମାନେ 300 ଟଙ୍କା ପ୍ରାଇସ୍। ଏଇଟା ଆଇକୋନିକ୍ କାଜଲ 300 ଟଙ୍କା ଏଇଟା ନେଇଛି। ଆଉ ଏଇଟା ନେଇଛି, ଆ ପ୍ରାଇସ୍ ନେଇଛି 379। ଏଇଟା 379, ଏଇଟା 300 ଟଙ୍କା। ଦେଖିବା କେମିତି କ'ଣ ରହୁଛି। ୱାଓ, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ଲଗେଇକି ଦେଖାଉଛି। ମୋର ଏଇଟା ହିଁ ଦରକାର ଥିଲା। ଆହୁରି ବି ଅର୍ଡ଼ର କରିଛି କେତେଟା, ହେଲେ ଆସିନି। ଏଇ ଦୁଇଟା ଆଗ ଆସିଥିଲା। ଆପଣମାନଙ୍କୁ ଲଗେଇକି ଦେଖାଉଛି। ଦେଖନ୍ତୁ, ଏବେ ଲଗେଇ ସାରିଛି। ଆଉ ଦେଖିବା, ଯଦି ବା ଛାଡ଼ିଯିବ ନା, ତାହେଲେ 300 ଟଙ୍କା ପୁରା ପାଣିରେ ପଡ଼ିଗଲା। ଭାବୁଛି ଲାଷ୍ଟିଂ କରିବ, ହେଲେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ମାମା ଆର୍ଥର ୟୁଜ୍ କରୁଛି, ଆଗରୁ କେବେ ୟୁଜ୍ କରିନଥିଲି। ଆଉ ଦେଖିବା କେମିତି କ'ଣ ଲାଷ୍ଟିଂ ରହୁଛି। ଆପଣମାନେ ବି ଯଦି ଲଗେଇଥିବେ ମାମା ଆର୍ଥର ଆଇକନିକ୍ କାଜଲ, ଯଦି ଆପଣମାନେ ୟୁଜ୍ କରୁଥିବେ, ତାହେଲେ ମୋତେ ପ୍ଲିଜ୍ କମେଣ୍ଟରେ କହିବେ ଏଇଟା କେତେ ସମୟ ଲାଷ୍ଟିଂ କରୁଛି, ରହୁଛି କି ନାହିଁ। ମୁଁ ତ ଜାଣିନି, ହେଲେ ଆପଣମାନେ କହିବେ। ଓକେ, ଛାଡ଼ୁନି ଜମା, ଦେଖନ୍ତୁ, ଜମା ବି ଛାଡ଼ୁନି ପୁରା। ଏତେ ମୁଁ ଏତେ ଜୋରରେ ପୋଛୁଛି, ଦେଖନ୍ତୁ, ଜମା ବି ଛାଡ଼ୁନି। ୱାଓ, ବଢ଼ିଆ ହେଇଛି, ବେଷ୍ଟ। ମାମା ଆର୍ଥ ବେଷ୍ଟ। କୋଉ ଲଗଉ ପୁରା କାଜଲରା ପୁରା ଲଗଉ ଲଗଉ ଏମିତି ପୋଛୁ ପୋଛୁ ଛାଡ଼ିଯିବ। ଆଉ ଏଇଟା ତ ଜମା ବି ଛାଡ଼ୁନି। ମୁଁ ଏଥିରେ ମାମା ଆର୍ଥରେ ସବୁ କିଛି ଅର୍ଡ଼ର କରିବି, ଲିପଷ୍ଟିକ୍ ହେଉ କି ଲିପ୍ ବାମ୍ ହେଉ କି ଆଇକନିକ୍ କାଜଲ, ନହେଲେ ଲାଇନର୍, ସବୁ ମାମା ଆର୍ଥରେ ଅର୍ଡ଼ର କରିବି। ଆଉ ଟିକେ ବେଶୀ ପ୍ରାଇସ୍ ନେଉଛି, ହେଲେ ବି ପ୍ରାଇସ୍ଟା କଥା ନାହିଁ, ଲାଷ୍ଟିଂ କରିବା ଦରକାର। ବେଷ୍ଟ, thank you Mamaearth. ମୋତେ ଆଜି ବହୁତ ଖୁସି ଲାଗୁଛି ସତରେ, ଆଇକନିକ୍ କାଜଲ ଲଗେଇ ମୋତେ ବହୁତ ଖୁସି ଲାଗୁଛି। କାରଣ ମୁଁ ଏତେ କାଜଲ କିଣୁଛି, ମାନେ 200 ଲେଖା, 200 ଟଙ୍କା ଲେଖା, 250 ଟଙ୍କା ଲେଖା, ଏତେ କାଜଲ ମାର୍କେଟରୁ କିଣୁଛି, ଜମା ବି ରହୁନି, ପୁରା ଛାଡ଼ି ଯାଉଛି। ଆଉ ସାର୍ ଗେଜେଇ ହେଉଛନ୍ତି, ଏଇଟା କିଣିକି ଆଣୁଛ, ଜମା ରହୁନି, ଛାଡ଼ି ଯାଉଛି, ଫୋପାଡ଼ି ଦେଉଛ, ଏମିତି ହେଉଛି, ଗେଜେଇ ହେଉଛନ୍ତି। ଆଉ ଏଇଟା ତ ବହୁତ ବଢ଼ିଆ ଲାଷ୍ଟିଂ କରୁଛି। ଆପଣମାନେ ଦେଖନ୍ତୁ, ମୁଁ ଲଗେଇଛି, ମୁଁ ଆପଣମାନଙ୍କ ଆଗରେ ଟ୍ରାଏ ଛଡ଼େଇବା ଟ୍ରାଏ କରୁଛି। ଦେଖନ୍ତୁ, ଜମା ବି ନାହିଁ, ଦେଖନ୍ତୁ, ଜମା ବି ନାହିଁ।
ଆପଣମାନେ ବି ମାମାଆର୍ଥର ସବୁ ପ୍ରଡ଼କ୍ଟ, ମାନେ ଆଇଲାଇନର୍ଠୁ ଧରିକି କାଜଲଠୁ ଧରିକି ସବୁ କିଛି ଅର୍ଡ଼ର କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ, ବହୁତ ବେଷ୍ଟ। ମାମାଆର୍ଥର ସତରେ ବହୁତ ବଢ଼ିଆ।